ଏଇ ଏଇ ଦୌଡ଼ିକି ଆସିଛି ମାମା। ହଠାତ୍ ବାହାରି ହେଲେ। ଏଇଟା ନେ।
तेरी उंगली पकड़ के चला, ममता के आंचल में पला, तेरी उंगली पकड़ के चला, ममता के आंचल में पला।
ସଙ୍ଗୀତା। ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ ପୁଣି ସ୍ୱାଗତ ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ। ହଁ, 5ଟା। ତ ଗାଇସ୍, ପଛ ବ୍ଲଗ୍ରେ ଦେଖିଥିଲେ ଏମିତି ମୁଁ ବାଲେଶ୍ୱରରେ ଥିଲି ଆଉ ସେତେବେଳେ ଦେହ ଖରାପ ଥିଲା ବୋଲି କିଛି ରିଆକ୍ସନ୍ ଭିଡ଼ିଓ ବନେଇ ନଥିଲା। ବାଲେଶ୍ୱର ତ ଗାଇସ୍ ସେଇଟା ମୋ ପିସିର ମାମୁଁ ଘର, ବଟ୍ ଆଜି ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ଘରକୁ, ମାନେ ବାରିପଦା। ଆଜି ମୋ ମାମାଙ୍କ ରିଆକ୍ସନ୍ ଦେଖିବା କେମିତି, ମୋ ମାଆର ରିଆକ୍ସନ୍ କେମିତି ଦେଖିବା। ବହୁତ ଦିନ ପରେ ନିଜ ପଇସାରୁ ମାଆଙ୍କ ପାଇଁ କିଛି ଗୋଟେ ଗିଫ୍ଟ ନେଇଛି, ଆଉ ସେଇଟା କି ଗିଫ୍ଟଟା ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ଗାଇସ୍ ସେମିତି ଦେଖୁନ୍। ତ ବର୍ତ୍ତମାନ ଆମେ ଘରକୁ ଯିବା। ଏଇଠି କିଛି ଟିକେ ଚକୋଲେଟ୍ ଫକଲେଟ୍ ନେଉଛି ଭଉଣୀମାନଙ୍କ ପାଇଁ। ତ ଯିବା, ଚାଲନ୍ତୁ ଦେଖିବା କି ହେଉଛି ମାଆଙ୍କ ରିଆକ୍ସନ୍। ତ ଗାଇସ୍, ଘରକୁ ଯାଉଛି, ଦେଖିବା ମାଆଙ୍କ କେମିତି ରିଆକ୍ସନ୍। ତା ପାଇଁ ଏଇନାଠୁ ରାସ୍ତାରୁ କ୍ୟାମେରା ଅନ୍ କରିକି ରଖିଛୁ, କାହିଁକି ସେତେବେଳେ ହଠାତ୍ ଯଦି ଭିଡ଼ିଓ ବନେଇ ନ ହେବ। ମାଆଙ୍କ ରିଆକ୍ସନ୍ ଦେଖିବା କେମିତି। କି ହେଲା? ବ୍ଲଗ୍ ବନଉଛି ପୁରା। ଘରକୁ ଆଇଲି ଏତେ ଦିନ ପରେ। ଏଇ ଏଇ ଦୌଡ଼ିକି ଆସିଛି ମାମା। କ'ଣ ହଠାତ୍ ବାହାରି ହେଲେ? ଏଇଟା ନେ।
तेरी उंगली पकड़ के चला, ममता के आंचल में पला, तेरी उंगली पकड़ के चला।
ଏଠି କିଏ ଶୋଉଛି? ସଙ୍ଗୀତା। ନେ।
ममता
ତ ଏଇଟା ଗାଇସ୍ ମୋ ଫାଷ୍ଟ ଇନକମ୍ରୁ ମା ପାଇଁ ଶାଢ଼ୀ। ତ ଯେ ଗିଫ୍ଟଟା କଥା କହୁଥିଲି ସେଇଟା ହେଲା ଏଇଟା ଗୋଟେ ଶାଢ଼ୀ ଗୋଟେ ଆଣିଛି ମାଆଙ୍କ ପାଇଁ ମୋ ନିଜ ପଇସାରୁ ଫାଷ୍ଟ ଟାଇମ୍। ଏଇଟା ଭଉଣୀଙ୍କ ପାଇଁ ସବୁ ଆସିଛି। ଏଇଟା ବାପାଙ୍କ ପାଇଁ ସାର୍ଟ ଆଉ ଭଉଣୀ ପାଇଁ ଡ୍ରେସ୍। କପ୍ତିପଦା ଆଉ ଫୋନ୍ ମାରିଥିଲି, ବାପା କପ୍ତିପଦା ଯାଇଛନ୍ତି, କପ୍ତିପଦା ଯାଇଛନ୍ତି, ଫୋନ୍ ମାରିଥିଲି। ଏଇଟା ବାପାଙ୍କ ପାଇଁ। ହଁ, ଏଇଟା ଡ୍ରେସଟା ବେଶୀ ଥିଲା। ଡ୍ରେସଟା ତ ଦେଇଦେଲି ଫାଇନାଲି ସବୁ। ଦେଖ, ଏଠି ଟିକେ ଟାଇମ୍ ଫାଇମ୍ ସ୍ପେଣ୍ଡ କର, ତାପରେ ପଳେଇବା, କାହିଁକିନା ଆଜି ହିଁ ଯିବା।
ଆଜି ପଳେଇବ?
ମଙ୍ଗଳବାର ଆଜି।
ମଙ୍ଗଳବାର 2 ଦିନ ଖାଇବ ଯାଅ।
ମୁଁ ଆଇଁଷ ସେ ଖାଇବ।
ତୁମେ କହିବା କଥା ନା, ଦେଖ ନା।
ତ ଦେଖା କରିଦେବା, ଆଉ 2-3 ଘଣ୍ଟା ପରେ ଏଠୁ ବାହାରିବା ଆମେ। ତ ଦେଖା କରିଦେବା ସମସ୍ତଙ୍କ ସାଙ୍ଗରେ, ତାପରେ ଯିବା ଏଠୁ।
ଆଉ ଖୁସି ସିଙ୍ଗଲ ରହିବା, ସିଙ୍ଗଲ ରହିବା।
ଆଉ କେବେ ଯିବ? ଆଜି କେତେବେଳେ?
ଡାକୁନାହାନ୍ତି, କେତେବେଳେ ଆସିଲ ତୁମେ?
ଦ୍ୱିପହରେ ଆଇଲି, ଖାଇ
ମତେ କାଲି ରାତିରେ ଫୋନ
ଏଇଟା ହେଲା ମୋର ଆଇସା ବେଷ୍ଟି, ଏଇଟା ହେଲା ମୋ ମୋମୋ ବେଷ୍ଟି। ହେଲା, ଏଇ ଦୁଇ ଜଣଙ୍କୁ ଭଲସେ ଦେଖିଦବ। ଏଇଟା ୟୁଟ୍ୟୁବରେ ପଡ଼ିଯିବ, ହେଲା, ଏଇଟା ୟୁଟ୍ୟୁବରେ ପଡ଼ିବ ଏ ଦୁଇ ଜଣଙ୍କୁ।
ମୁଁ କନଭେଣ୍ଟ ଛକରେ ଦେଖିଥିଲି।
ଦେଖିଥିଲ?
ମୁଁ ଦେଖିନଥିଲି, ୟାଙ୍କୁ ବୋଧେ ନୋଟିସ୍ କରିଥିଲି।
ଇଏ
ମୁଁ ଖାଲି ଟିକେ ଦେଖିଲି, କିଏ ହେଇଥିବ ଏତେ, ଆଉ କିଏ ଦେଖିବ।
ଗାଇସ୍, ଇଏ ହେଲା ମୋ ବେଷ୍ଟି। ଗାଇସ୍, ଇଏ ବି ହେଲା ମୋ ବେଷ୍ଟି, ସବୁ ଦୁଇଟା ଯାକ ବେଷ୍ଟି।
ମୁଁ ମୋମୋକୁ ମତେ ଟିକେ ପିଲାଇବ। ଆରେ ଇଆଡ଼େ ନାମ କହୁଛି।
ମୁଁ ମନା କରିଥିଲି, ମୁଁ କହିଲି ଆଇସା ଗୋଟେ ସରପ୍ରାଇଜ।
ଆରଥର ବି ସେମିତି ଗୋଟେ ସମା ସରପ୍ରାଇଜ ହେଇଥିଲା, ଏଥର ତୁ ଦେଇଦେଲୁ। ସଖରେ ରାସ୍ତା ସାରା ମୁଁ କହ, ମତେ କହୁଛି ଆଉ 4ଟା ଲାଗି ଫ୍ରି ଅଛି ନା? ମୁଁ କହିଲି ହଁ ଅଛି।
ହଁ।
ପଳେଇବ। ଏମିତି କିଏ ରୁହେ? ଏମିତି କିଏ ରୁହେ? ଏମିତି ସାଙ୍ଗ ଦରକାର ନାହିଁ। ତ ଯାଇନି କି ଯିବ ବି ନାହିଁ, ଟେରେଇ ଦେଇକି ସେ ବ୍ଲୁ ବାଲି ବନେଇ ଦଉଛି।
क्या बोला तूने?
ଫଟୋ ଦବ ହ୍ୱାଟ୍ସଆପ୍।
ରାଣ।
ରାଣ ପ୍ରି ଭଳିଆ ମଣିଷ କେବେ ପାଇବନି। କୁକୁର ଲାଞ୍ଜ କେବେ ସିଧା ହେଇଛି?
ଦେଖ ଦେଖ।
गजब बेइज्जती है।
ଏଇଟା ମୋ ପାଇଁ ପୁରା ପରଫେକ୍ଟ ଅଛି।
ए रहा नहीं जाता, तड़प ही ऐसी है।
ନୋଟିସ୍ କରିଛି।
ପତଳି ପତଳି ହାଡ଼ ଖାଲି ହାଡ଼।
ଫାଇନାଲି ସମସ୍ତଙ୍କ ସାଙ୍ଗେ ଦେଖା କରିସାରିଛି। ବହୁତ ଜଣଙ୍କ ସାଙ୍ଗେ ଦେଖା କଲି, ବହୁତ ସାଙ୍ଗସାଥି ଭାଇ ସମସ୍ତଙ୍କ ସାଙ୍ଗେ ଦେଖା କଲି। ଆଉ ସମସ୍ତେ ମୋତେ ଦେଖିକି ଏନ୍ଜୟ ବି କଲେ, ଖୁସି ବି ବହୁତ ହେଲେ। ଆଉ ମୋ ବେଷ୍ଟିକୁ ତ ଦେଖିଲେ ଯେ ମୋତେ ହଠାତ୍ ଦେଖି କେମିତି ସରପ୍ରାଇଜ୍ ତାକୁ ଗୋଟେ ଥିଲା, ସେ ହଠାତ୍ ଦେଖି କେମିତି ତା ରିଆକ୍ସନ୍, ସେଇଟା ତ ଆପଣ ସବୁ ଭିଡ଼ିଓରେ ଦେଖିଲେ। ଆହୁରି କିଛି ମାନେ ମୋ ଜେଜେମାଙ୍କ ଭଉଣୀମାନଙ୍କ ରିଆକ୍ସନ୍ କିଛି କ୍ୟାପଚର୍ କରିହେଲାନି, କାହିଁକିନା ସେ ବହୁତ ଇମୋସନାଲ୍ ମୁମେଣ୍ଟ ଥିଲା, ସେଥିପାଇଁ କ୍ୟାପଚର୍ କରିହେଲାନି। ଆଉ ତ ସବୁ ଗାଇସ୍ ଆପଣଙ୍କ ଭିଡ଼ିଓ ଦେଖେଇଲି। ଆଉ ଆଶା କରୁଛି ଗାଇସ୍ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଗାଇସ୍ ଭିଡ଼ିଓଟା ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆପଣଙ୍କ ସାଙ୍ଗେ ଗାଇସ୍ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗାଇସ୍ ନେକ୍ସଟ ବ୍ଲଗ୍ରେ ମୁଁ ଯାଉଛି ବାଲେଶ୍ୱର, ତାଙ୍କ ପାଇଁ ବି ଗାଇସ୍ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ଆଉ ସେଇଟା କି ସରପ୍ରାଇଜ୍ଟା, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଗାଇସ୍ ନେକ୍ସଟ ବ୍ଲଗ୍ ଜମା ଦେଖିବାକୁ ଭୁଲିବେନି। ତ ଚ୍ୟାନେଲକୁ ଏବେରୁ ହିଁ ସବସ୍କ୍ରାଇବ୍ କରିକି ରଖିଥାଉ, ଏଇଟା ଗୋଟେ ବଡ଼ ସରପ୍ରାଇଜ୍ ବି ତାଙ୍କ ପାଇଁ ମୁଁ ଭାବିଛି। କିନ୍ତୁ ଏବେ ତ ଗାଇସ୍ ବାଲେଶ୍ୱର ଯିବା ନାହିଁ କି ଖୋର୍ଦ୍ଧା ବି ଯିବା ନାହିଁ ନା, 2 ଦିନ ଭାବୁଛି ଏଇଠି ରହିବି, 2 ଦିନ ପରେ ଗାଇସ୍ ସେଠି ଯିବି। ନେକ୍ସଟ ବ୍ଲଗ୍ ଜମା ଦେଖିବାକୁ ଭୁଲିବେନି, ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିକି ରଖିଥାଉ। ଏଇଟା ଗାଇସ୍ ବହୁତ ବଡ଼ ସ୍ପେଶାଲ ଗୋଟେ ଗିଫ୍ଟ ଅଛି ଜଣଙ୍କ ପାଇଁ, ବହୁତ ଏଇଟା ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ନିହାତି ଗାଇସ୍ ଏ ଭିଡ଼ିଓଟା ଦେଖିବେ, ତ ଏବେରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଉ। ଆଉ ଗାଇସ୍ ଭିଡ଼ିଓକୁ ବି ଲାଇକ୍ କରିଦେବେ। ବାସ୍ ଆପଣ ସାଙ୍ଗେ ଗାଇସ୍ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ତ ଏବେ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।